ଥରିଲାଣି ପାକିସ୍ତାନ, ଛେପ ଢୋକିଲାଣି ବାଂଲାଦେଶ। ଖୁବ୍ ଶୀଘ୍ର ଇସ୍ତଫା ଦେବେ ମୋଦୀ, ପ୍ରଧାନମନ୍ତ୍ରୀ ହେବେ ଯୋଗୀ। ଯୋଗୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବାକୁ ସବୁଆଡୁ ଉଠିଲାଣି ଦାବି। ଯୋଗୀଙ୍କୁ ଚାହୁଁଛି ସମଗ୍ର ଦେଶ, ସବୁଠି ବଢୁଛି ତାଙ୍କ ଲୋକପ୍ରିୟତା। ଶାସନ କରିବାରେ ଯୋଗୀ ହେଉଛନ୍ତି ମାହିର, ଆଉ ବେଶାସନରେ ଭାରି ସାଂଘାତିକ। ଭାରତରେ ବଢୁଛି ଅପରାଧ, ଆଉ ବାଂଲାଦେଶରେ ହିନ୍ଦୁଙ୍କୁ କରାଯାଉଛି ହତ୍ୟା। ପାକିସ୍ତାନରେ ଉତ୍ପାତ ହେଉଛନ୍ତି ଆତଙ୍କବାଦୀ। ଯୋଗୀ ଆସିଲେ ହୋଇଯିବେ ସାଇଜ। ନରେନ୍ଦ୍ର ମୋଦୀ ଆଉ ବାଜପେୟୀଙ୍କ ମିଳିତ ରୂପ ହେଉଛନ୍ତି ଯୋଗୀ। ସାରା ଭାରତରେ ଏବେ ବଢ଼ି ବଢ଼ି ଚାଲିଛି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଲୋକପ୍ରିୟତା। ତେଣୁ ତାଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି ଜନତା। ଏବେ ଭାରତର ପ୍ରଧାନମନ୍ତ୍ରୀ ହେବେ ଯୋଗୀ ଆଦିତ୍ୟନାଥ। ନରେନ୍ଦ୍ର ମୋଦୀଙ୍କ ପରେ ସେ ସମ୍ଭାଳିବେ ଶାସନ ଗାଦି, କାରଣ ସାରା ଦେଶ ଏବେ ତାଙ୍କୁ ହିଁ ଖୋଜୁଛି। ତେବେ ଭାରତର ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗୀ ଆଦିତ୍ୟନାଥ ଯୋଗ୍ୟ ନେତା ବୋଲି ଲୋକେ କହୁଛନ୍ତି। ସେ ଶାସନ କରିବାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କଠାରୁ ଅଧିକ ଉଗ୍ର ଆଉ ଭୟଙ୍କର ବୋଲି ଚର୍ଚ୍ଚା ହେଉଛି। ସବୁବେଳେ ସେ କୋମଳ ହୋଇ ରୁହନ୍ତି, ଆଉ ଆବଶ୍ୟକ ପଡ଼ିଲେ ସେ ବଜ୍ରଠାରୁ ବି ଅଧିକ କଠିନ ପାଲଟି ଯାଆନ୍ତି। ସାଧାରଣ ଲୋକଙ୍କ ପାଖକୁ ଗଲାବେଳେ, ଦୁଃଖ ଓ ସୁଖ ବୁଝିବା ବେଳେ ଯେତିକି ଶାନ୍ତଶିଷ୍ଟ ଓ ନୀରବ ରୁହନ୍ତି, ଦୁଷ୍ଟ ଓ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଦଣ୍ଡ ଦେବା ବେଳେ ସିଂହଠାରୁ ବି ଅଧିକ ଭୟଙ୍କର ହୋଇଥାନ୍ତି। ଗରିବ ଲୋକଙ୍କୁ ଯେଉଁଭଳି ସ୍ନେହ ଆଦର କରନ୍ତି, ସେହିପରି ଦୁଷ୍ଟ ଅପରାଧୀଙ୍କୁ ସେମିତି ସଂହାର କରନ୍ତି। ଅପରପକ୍ଷେ ରାଜଧର୍ମର ନୀତି ହେଉଛି ଅଧିକ କାହାକୁ ସ୍ନେହ କରିବନି କି ଅଧିକ କଠୋର ହେବନି, କାହାଠାରୁ ବେଶୀ ଦୂରେଇ ରହିବେନି କି ଅଧିକ ମିଳାମିଶା ବି କରିବେନି। ମା ଭଳି ଜନତାଙ୍କୁ ସ୍ନେହ ଆଦର କରିବା ଏବଂ ସୈନିକଙ୍କ ଭଳି ଅପରାଧୀଙ୍କୁ ନିପାତ କରିବା, ଏସବୁ ରାଜକୀୟ ଗୁଣ ଯୋଗୀ ଆଦିତ୍ୟନାଥଙ୍କ ପାଖରେ ଭରପୁର ହୋଇ ରହିଛି। ହିନ୍ଦୁ ଦେବାଦେବୀ ଓ ମନ୍ଦିର ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେଉଥିବା ସୈତାନମାନଙ୍କ ପାଇଁ ସେ ସତେ ଯେମିତି ଯମ ପରି ଆବିର୍ଭାବ ହୁଅନ୍ତି। ଭାରତର ପୁରାତନ ସଂସ୍କୃତି ଓ ଧର୍ମକୁ ଘୃଣା କରୁଥିବା ପାପୀମାନଙ୍କ ପାଇଁ ମହାକାଳ ହୋଇ ଆସନ୍ତି। ଗରିବଙ୍କ ଧନ ଲୁଟୁଥିବା ଓ ଅନ୍ୟ ଲୋକଙ୍କୁ ଭୁଆଁ ବୁଲାଇ ଲାଞ୍ଚ ଖାଉଥିବା ଅପରାଧୀଙ୍କୁ ନେଇ ସେ ସିଧା ଜେଲରେ ଭର୍ତ୍ତି କରିଦିଅନ୍ତି। ଦେଶ ଭିତରେ ଆତଙ୍କ ସୃଷ୍ଟି କରୁଥିବା ଆତଙ୍କବାଦୀଙ୍କୁ ସେମାନଙ୍କ ଘରେ ପୁରାଇ ନିପାତ କରୁଥିବା ନେତା ହେଉଛନ୍ତି ଯୋଗୀ ଆଦିତ୍ୟନାଥ। ଦେଶରେ ଅରାଜକତା ଓ ଅଯଥାରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅପରାଧୀଙ୍କ ଘରକୁ ସିଧାସଳଖ ବୁଲଡୋଜର ଲଗାଇ ମାଟିରେ ମିଶାଇ ଦିଅନ୍ତି ଯୋଗୀ। ଭାରତରେ ରହି ଦେଶର ଦାନା ଖାଇ ପାକିସ୍ତାନକୁ ଭଲ ପାଉଥିବା ଦେଶର ଶତ୍ରୁମାନଙ୍କୁ ସେ ସଦାସର୍ବଦା ପାକିସ୍ତାନ ପଠାଇ ନେବାକୁ ଦାବି କରିଆସୁଛନ୍ତି। ଯୋଗୀ ଆଦିତ୍ୟନାଥ ଜଣେ ବ୍ରହ୍ମଚାରୀ। ସେ ବଡ଼ କ୍ଷମତା ପାଇଲେ ଖୁସିରେ ନାଚନ୍ତିନି କି ଧନ ଦୌଲତରେ ତାଙ୍କର କୌଣସି ଲୋଭ ନାହିଁ। ତେଣୁକରି ଯୋଗୀ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ସମସ୍ତେ ଏକାଠି ହେଲେଣି। ଆଉ ଭାରତରେ ଯୋଗୀଙ୍କ ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଏପରିକି ଦେଶର ସାଧୁସନ୍ଥମାନେ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ତେବେ ସତରେ କ'ଣ ମୋଦୀ ଇସ୍ତଫା ଦେବେ ଆଉ ଯୋଗୀ ପ୍ରଧାନମନ୍ତ୍ରୀ ହେବେ, ନା ଏହି ସବୁ ଖାଲି ଚର୍ଚ୍ଚା, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।